Good morning, children. ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଉତ୍ଥାନ ବହିର ୱାର୍କସିଟ୍ 1। ହେଲା, ୱାର୍କସିଟ୍ 1ରେ ଗୋଟେ ରାଇମ୍ ଦେଇଛି। ଦେଖ, ଗୋଟେ ଇଂଲିଶର ଛୋଟ ରାଇମ୍ ଦେଇଛି। ସେ ରାଇମ୍ଟାକୁ ଆମେ ପ୍ରଥମେ ପଢ଼ିବା with pronunciation, with proper pronunciation। ହେଲା, ତାପରେ ଆମେ ସେ ଗୀତଟିକୁ ବୁଝିବା ଆଉ ତା'ର ଶବ୍ଦ ଅର୍ଥ ଲେଖିବା, ଜାଣିବା, ଗୀତଟାକୁ ମନେ ରଖିବା। ପ୍ରଥମେ ଦେଖ, ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଛି ତୁମର ୱାର୍କସିଟ୍ 1 ତଳେ। ଦେଖ, ଇନଷ୍ଟ୍ରକ୍ସନ୍ ଦେଇଛି, "The learner recite the poem individually or in group with correct pronunciation and intonation." ହେଲା, ତା ଅର୍ଥ ହେଉଛି ପିଲାମାନେ କ'ଣ ପ୍ରଥମେ ଗୀତଟାକୁ ଭଲ ଭାବରେ ବ୍ୟକ୍ତିଗତ ଭାବରେ ବା ଦଳରେ ମିଶିକି ଗୀତଟାକୁ କରେକ୍ଟ ପ୍ରୋନାଉନ୍ସିଏସନ୍ରେ ପଢ଼ିବେ, ତାପରେ ବୁଝିବେ। ହେଲା ପିଲାମାନେ, ଦେଖ, ଗୀତର ନାଁ ହେଉଛି Jack and Jill. Jack and Jill ଅର୍ଥ କ'ଣ? ଜାକ୍ ଏବଂ ଜିଲ୍ ଦୁଇ ଜଣ ହେଉଛନ୍ତି ଦୁଇଟା ଛୋଟ ଛୁଆ, ତାଙ୍କର ନାଁକୁ ନେଇକି ଗୀତଟା ହେଇଛି। ହେଲା, ଜାକ୍ ଜଣେ ଆଉ ଜିଲ୍ ଆଉ ଜଣେ। ହେଲା, ଦେଖ, ମୁଁ ଗୀତଟା ପ୍ରଥମେ ଗାଇ ଦେଉଛି। ଗୀତଟା ମୁଁ ଗାଉଛି, ଦେଖ, ମୁଁ କହୁଛି ରାଇମ୍ଟା। Jack and Jill, Jack and Jill went up the hill to fetch a pail of water, to fetch a pail of water. Jack fell down and broke his crown. Jack fell down and broke his crown, and Jill came tumbling after, and Jill came tumbling after. ଆଉ ଥରେ ପିଲାମାନେ ମୁଁ ପଢ଼ି ଦେଉଛି। Jack and Jill went up the hill to fetch a pail of water. Jack fell down and broke his crown, and Jill came tumbling after. Okay, ତୁମେ ଏଥର ଗୀତଟାକୁ ଦେଖ ଭଲ ଭାବରେ ଆଉ ଶୁଣ। ଶୁଣିଲ ଆଉ କେମିତି ମୁଁ ପଢ଼ିଲି ସେଇଟା ପ୍ରୋନାଉନ୍ସିଏସନ୍ ସହିତ, ସେଇଟା ତୁମେ ନିଜେ ପଢ଼ିବ। ତାପରେ ଏହାର ଅର୍ଥଟା ମୁଁ ପିଲାମାନେ ସର୍ଟରେ କହିଦେଉଛି। ଦେଖ, ଜାକ୍ ଆଣ୍ଡ ଜିଲ୍ ଗୀତର ଶୀର୍ଷକ, ରାଇମ୍ର ଶୀର୍ଷକ ହେଉଛି ଜାକ୍ ଆଣ୍ଡ ଜିଲ୍। ଜାକ୍ ଏବଂ ଜିଲ୍କୁ ନେଇକି, ମାନେ ତାଙ୍କର ନାମ ଅନୁସାରେ, ଦୁଇଟା ଛୋଟ ଛୁଆ ହେଉଛନ୍ତି ଜାକ୍ ଆଣ୍ଡ ଜିଲ୍, ତାଙ୍କୁ ତାଙ୍କର ନାମ ହିସାବରେ ଗୀତଟା ହେଇଛି। ଜାକ୍ ଆଣ୍ଡ ଜିଲ୍ କହିଲେ ଜାକ୍ ଏବଂ Jill, went up the hill କହିଲେ, ଏ ଗୀତଟାକୁ ମୁଁ ସର୍ଟ ଫର୍ମରେ କହିଦେଉଛି। ଦେଖ ପିଲାମାନେ, ଯେ ଜାକ୍ ଏବଂ ଜିଲ୍ ଦୁଇଟା ଛୋଟ ଛୁଆ ଯିଏକି ପାହାଡ଼ ଉପରକୁ ପାଣି ନେବା ପାଇଁ ଯାଇଥିଲେ। ହେଲା, କ'ଣ କରିବା ପାଇଁ ଯାଇଥିଲେ ନା ପାଣି ଆଣିବା ପାଇଁ ଯାଇଥିଲେ। ହେଲା, ସେଠୁ କ'ଣ ହେଇଛି? ସେମାନେ ପାଣି ଧରିକି ପାହାଡ଼ ଉପରୁ ଖସିକି ତଳକୁ ଆସୁଛନ୍ତି। ସେଇ ସମୟରେ ତାଙ୍କର ଗୋଡ଼ ଖସି ଯାଇଛି ଆଉ ଜ୍ୟାକ୍ ପଡ଼ିଯାଇଛି। ଜ୍ୟାକ୍ ଯେହେତୁ ପାଣି ବାଲ୍ଟିଟିଏ ଧରିଥିଲା ହାତରେ, ଜ୍ୟାକ୍ ପଡ଼ିଗଲା ପରେ କ'ଣ ହେବ? ପାଣି ବାଲ୍ଟିଟି ତା ହାତରୁ ଖସିଗଲା। ଆଉ ଖସିଗଲେ କ'ଣ ହେବ? ପାଣି ବାଲ୍ଟିଟି ତଳେ ପଡ଼ିଗଲା। ଜ୍ୟାକ୍ ଯେହେତୁ ପଡ଼ିଗଲା, ତା କ'ଣ ହେଇଛି? ସେ ଯେହେତୁ ତଳେ ପଡ଼ିଗଲା, and broke his crown. Jack fell down and broke his crown. Jack ତଳେ ପଡ଼ିଗଲା ଏବଂ ତା କ୍ରାଉନ୍ ବା ଟୋପି ବା ମୁକୁଟ, ମୁଣ୍ଡରେ ଝିଅ ପିଲାମାନେ ସାଧାରଣତଃ ପିନ୍ଧନ୍ତି, ପିନ୍ଧନ୍ତି କି ନାହିଁ? ମୁକୁଟ ବା ଟୋପି ଯେଉଁ ପିନ୍ଧିଥିଲା ବା ହେଡ଼୍ କ୍ଲିପ୍ ଯେଉଁଟା ତୁମେ କୁହ, ସେଇଟା କ'ଣ ହେଇଛି? ତଳେ ପଡ଼ିକି ଭାଙ୍ଗିଗଲା। ହେଲା, ଆଣ୍ଡ ବ୍ରୋକ୍ କହିଲେ ଭାଙ୍ଗିଯିବା, his crown କହିଲେ ତାର ମୁକୁଟ ବା ଟୋପି। And Jill came tumbling after. ତାପରେ ଜ୍ୟାକ୍ ପଡ଼ିଯିବା ପରେ ଜିଲ୍ ମଧ୍ୟ ଆଉ ଥରେ ପରେ ପଡ଼ିଗଲା। ହେଲା, ଆଫ୍ଟର କହିଲେ ପରେ। ଜ୍ୟାକ୍ ପ୍ରଥମେ ପଡ଼ିଲା, ତାପରେ ଜିଲ୍ ମଧ୍ୟ ଖସି ପଡ଼ିଲା। ଟମ୍ବଲିଂ କହିଲେ କ'ଣ? ଖସି ପଡ଼ିବା, ପଡ଼ିଲା। ବୁଝିଲ ଗୀତର? ତାପରେ ପିଲାମାନେ ଦେଖ, ଏ ଗୀତଟାକୁ ବୁଝିଲ, ମୁଁ ବୁଝେଇଦେଲି। ତାପରେ ଆମେ ଜାଣିବା, ଆମେ କ'ଣ ଜାଣିବା ପିଲାମାନେ? ଆମେ ଜାଣିବା ତାର ଶବ୍ଦ ଅର୍ଥ। କଠିନ ଶବ୍ଦ, ଯେଉଁ ଶବ୍ଦ ଦେଇଛି ରାଇମ୍ରେ, ଶବ୍ଦ ଗୁଡ଼ିଏ ଶବ୍ଦ ଅଛି, ଯେଉଁ ଶବ୍ଦର ଅର୍ଥ ତୁମେ ବୁଝିପାରୁନ, ବୁଝିପାରୁନଥିବ ବୋଲି ମୁଁ ଭାବୁଛି, ସେଇ ଶବ୍ଦ ଗୁଡ଼ିକୁ ମୁଁ ଖାତାରେ ଲେଖିଦେଇଛି। ଦେଖ, ତୁମେମାନେ ପଢ଼ିବ ଆଉ ଶୁଣ ଆଉ ଶୁଣିକି ଜାଣ। ହିଲ୍ କହିଲେ ପାହାଡ଼, ଆମେ ଜାଣିଛୁ। ୱେଣ୍ଟ ଅପ୍ କହିଲେ ଉପରୁ ଆସୁଥିଲେ। କ'ଣ? ୱେଣ୍ଟ ଅପ୍ କହିଲେ ଉପରୁ ଆସୁଥିଲେ ବା ଉପରକୁ କ'ଣ କରୁଥିଲେ? ଯାଉଥିଲେ। ହେଲା, ଫେଚ୍ କହିଲେ ନେଇ ଆସିବା। ବ୍ରୋକ୍ his crown କହିଲେ ତାର ମୁକୁଟ ବା ଟୋପି ଭାଙ୍ଗିଗଲା। ହେଲା, ବ୍ରୋକ୍ କହିଲେ ଭାଙ୍ଗିବା। ଟମ୍ବଲିଂ, ଟମ୍ବଲିଂ କହିଲେ କ'ଣ? ଟମ୍ବଲିଂ କହିଲେ ଗଡ଼ି ପଡ଼ିବା, ଗଡ଼ି ପଡ଼ିବା ବା ଗଡ଼ି ପଡ଼ିଲା। କେମ୍ ଟମ୍ବଲିଂ କହିଲେ ଆସୁଥିବା ସମୟରେ ଗଡ଼ି ପଡ଼ିଲା। ହେଲା ପିଲାମାନେ, ଜାଣିଲ? ଏତିକି ହେଉଛି ତାର ଅର୍ଥ। ଏଠି ଗୋଟେ ଅଛି ଆଫ୍ଟର।
ଆଫ୍ଟର କହିଲେ ତ ତୁମେମାନେ ଜାଣିଥିବ, ତଥାପି ମୁଁ କହୁଛି, ଆଫ୍ଟର କହିଲେ ପରେ ବା ପଛରେ। ହେଲା, ପରେ ପୁଣି ଜିଲ୍ ମଧ୍ୟ ଗଡ଼ି ପଡ଼ିଲା। ହେଲା, ବୁଝିପାରିଲ ପିଲାମାନେ ତାର ଶବ୍ଦ ଅର୍ଥ ମଧ୍ୟ? ତାପରେ ଏଥର ଦେଖ, ଆମେ କରିବା ଆକ୍ଟିଭିଟି। Activity 1। Activity 1 କହିଲେ କ'ଣ ଦେଇଛି? Choose the correct rhyming word and put tick in the given box. ଅର୍ଥ ଏଠି ୱାନ୍ ଆଉ ଟୁରେ ଦୁଇଟି ଶବ୍ଦ ଦେଇଛି। ପ୍ରଥମେ ଦେଇଛି ଜିଲ୍, ତାପରେ ଦେଇଛି ୱାଟର। ମାନେ ଏଇ ଯେଉଁ ଜିଲ୍ ଶବ୍ଦଟି ଅଛି, ତାର ଏଗେନଷ୍ଟରେ ଆଉ ଚାରୋଟି ଶବ୍ଦ ଦେଇଛି। ଦେଖ, ତୁମେମାନେ ଦେଖ, ଏ ବି ସି ଡି। ହେଲା, ରାଇମିଂ ୱାର୍ଡ଼ସ୍ କହିଲେ କ'ଣ ନା ସମୋଚ୍ଚାରିତ ଶବ୍ଦ, ସମାନ ଶୁଭୁଥିବା ଶବ୍ଦ। ଦିଆଯାଇଥିବା ଶବ୍ଦ ସହିତ ଏଇ ଭିତରୁ କେଉଁ ଶବ୍ଦଟି ସମାନ ଶୁଭୁଛି, ମାନେ ମେଳ ଖାଉଛି। ଯେମିତି ଜିଲ୍, ଜିଲ୍ ସହିତ କେଉଁଟା ମେଳ ଖାଇବ? ଯେମିତି ମୁଁ ଓଡ଼ିଆରେ କହିଦେଉଛି ଧନ। ଧନ ଗୋଟେ ଶବ୍ଦ, ଧନର ସମୋଚ୍ଚାରିତ ଶବ୍ଦ ଯେମିତି ହେବ ବନ, ଜନ, ମାନେ ଲାଷ୍ଟ ନ ନ ଶୁଭୁଥିବ। ହେଲା, ସେଇଭଳିଆ ଜିଲ୍। ଜିଲ୍ କହିଲେ ଜିଲ୍ର ରାଇମିଂ ୱାର୍ଡ଼ସ୍ କେଉଁଟା ହେବ? ଏଠି ଅଛି ଏ ହିପ୍ସ, ଏରେ ଅଛି ହିପ୍ସ, ହିଲ୍, ଟଲ୍, ଫଲ୍। ଜିଲ୍ କେଉଁଟା ହେବ? ହିଲ୍। ହେଲା, ଜିଲ୍ ସହିତ କେଉଁଟା ହେବ? ଜିଲ୍ ସହିତ ହେବ ଆମର ହିଲ୍। ହେଲା, ତୁମେ ସେଠି କ'ଣ କରିବ ପିଲାମାନେ? ଏଠି ଗୋଟେ ଟିକ୍ ମାର୍କ ଦେବ। ହେଲା, ତୁମେ ଗୋଟେ ଟିକ୍ ମାର୍କ ଦେବ। ଜିଲ୍, ହିଲ୍। ସେ କହି କ'ଣ କହିଛି? Put tick in the given box କହିଛି। ତୁମେ ଏଠି ହିଲ୍ରେ ଗୋଟେ ପୁଟ୍ ଟିକ୍ ମାର୍କ ଦେବ। ତାପରେ ଆମେ ଆସିଲେ 2 ନମ୍ବରକୁ, ୱାଟର। ୱାଟରର ରାଇମିଂ ୱାର୍ଡ଼ କ'ଣ ହେବ? ୱାଟର। ଏଠି କ'ଣ ଦେଇଛି? Crown, down, after, fell. Water rhyming word କ'ଣ ହେବ? ଆଫ୍ଟର। ୱାଟର, ଆଫ୍ଟର ସମାନ ପଡ଼ୁଛି କି ନାହିଁ? ସମାନ ଶୁଭୁଛି ଏଠି ଯେମିତି ଜିଲ୍, ହିଲ୍। ଓକେ, ଏଥର ବୁଝିଗଲ। ତାପରେ ଆମେ ଦେଖିବା ଆକ୍ଟିଭିଟି 2। ଆକ୍ଟିଭିଟି 2 ଆମେ କରିବା, Arrange the sentences in order by writing the serial number in each box. ଅର୍ଥ ଏଇ ରାଇମ୍ଟି ଯେଉଁ ଜାକ୍ ଆଣ୍ଡ ଜିଲ୍ ରାଇମ୍ଟି ଏଠି ଆଗ ପଛ ଆଗ ପଛ କରିକି ଅସଜଡ଼ା ହିସାବରେ ଦେଇଛି। ତୁମେ ତାକୁ ସଜେଇକି ସିରିଏଲି ୱାନ୍ ଟୁ ଲାଷ୍ଟ ତକ୍ ଯେତିକି ହେବ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ କେଉଁଟା ଆଗରେ ଅଛି, ତାପରେ କେଉଁଟା ଅଛି, ତାପରେ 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 କେଉଁଟା ଅଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସଜେଇକି ତୁମେ ଲେଖିବ। ଏଠି କେଉଁଟି ଆଗ ହେବ ଆଉ କେଉଁଟି ପଛ ହେବ ପିଲାମାନେ, କିଏ କହିପାରିବ? ଦେଖ, ଜାକ୍ ଆଣ୍ଡ ଜିଲ୍ ହେଲା, ଏଠି କ'ଣ ହେବ? ଏଟା ହେବ ତୁମର ୱାନ୍। ହେଲା, ତୁମେ ନିଜେ ଲେଖିବ ପିଲାମାନେ। ଏଠି ଲେଖିବ ଜାକ୍ ଆଣ୍ଡ ଜିଲ୍। ସେଇଟା ଏଇଟା ହେବ ତୁମର କ'ଣ? ଏଇଟା ହେବ ତୁମର ୱାନ୍। ତାପରେ କେଉଁଟା ହେବ? ୱେଣ୍ଟ ଅପ୍ the heel ଅଛି କି? Yes, went up the hill. ଏଠି ହେଉଛି, ଏଇଟା ହେଉଛି ତୁମର ଟୁ। ଏଠି ଲେଖିଯିବ ୱେଣ୍ଟ ଅପ୍ the heel, ଅର୍ଥ ପାହାଡ଼ ଉପରକୁ ଯାଉଥିଲେ। ତାପରେ କ'ଣ ଅଛି ତୁମର? ତୁମର ଅଛି to fetch a pail of water. To fetch a pail of water, ଇଏ ହେବ ଥ୍ରୀ। ଏଠି ଲେଖିବ to fetch a pail of water. Then ତୁମର କ'ଣ ଫୋର୍ କେଉଁଠି ହେବ? Jack fell down. Jack fell down ଅଛି ନା? ଏଠି ହେବ ତୁମର, ଏଇଟା ହେବ ତୁମର 4 ନମ୍ବର ସେଣ୍ଟେନ୍ସ। ଓକେ, ଦେନ୍ ତୁମର 5 ନମ୍ବର ହେବ and broke his crown. And broke his crown, ଇଏ ହେବ ଫାଇଭ୍। ଆଉ and Jill came tumbling after, ଇଏ ହେବ ସିକ୍ସ। ଏଠି ତୁମେ ଆଉ ତିନିଟା ବାକ୍ୟ ଯେଉଁ ଅଛି ସେଇଟା ଲେଖିଦେବ। 4 ନମ୍ବର ହେବ ଜାକ୍ ଫେଲ୍ ଡାଉନ୍। ଦେନ୍ 5 ନମ୍ବର ହେବ and broke his crown. Okay, then ଲାଷ୍ଟରେ କିଏ ଅଛି ଦେଖ। ଜାକ୍, ଦେଖ, and Jill came tumbling after. ତ ସେଇଟା ହେବ, ଏଇଟା ହେବ ତୁମର, ଏଇଟା ହେଉଛି ତୁମର and Jill came tumbling after. ଇଏ ହେଉଛି ଶେଷ ସେଣ୍ଟେନ୍ସ, ଲାଷ୍ଟ ସେଣ୍ଟେନ୍ସ। ଏଠି ତୁମେ ଲେଖିଦେବ and Jill came tumbling after. ହେଲା ପିଲାମାନେ, ଏଥର ବୁଝିପାରିଲ ତୁମର ଆକ୍ଟିଭିଟି 1 ଆଉ ଆକ୍ଟିଭିଟି 2? ତ କିଛି ମାନେ ଯଦି କିଛି ତୁମର ଡାଉଟ୍ ହେଉଛି, ତାହେଲେ ତୁମେ ବାରମ୍ବାର ଭିଡ଼ିଓକୁ ଦେଖିକି ତୁମେ ଜାଣିପାରିବ। ତାପରେ ଆମେ ଏଥର କଲେ ପ୍ରଥମ ଆମର ଆକ୍ଟିଭିଟି 1 ଆଉ 2 ଆମେ କ୍ଲିଅର୍ ହେଇଗଲେ। ଆମେ କ'ଣ ଜାଣିଲେ ପିଲାମାନେ? ଭିଡ଼ିଓରୁ ଆମେ କ'ଣ ଜାଣିଲେ? ଭିଡ଼ିଓରୁ ଆମେ ଜାଣିଲେ ଯେ ରାଇମିଂ ୱାର୍ଡ଼ସ୍ ଆଣ୍ଡ କ'ଣ, arrange the sentence in words in order, ମାନେ ଅସଜଡ଼ା ବାକ୍ୟକୁ ସଜେଇ ଲେଖିବା। ପିଲାମାନେ, ବୁଝିଲ? ସେଇଭଳି ରାଇମିଂ ୱାର୍ଡ଼ସ୍, ଆଉ କେତୋଟି ରାଇମିଂ ୱାର୍ଡ଼ସ୍ ଅଛି, ତୁମେ ସେଇଟା ଲେଖିବ। ଯେମିତି ଜାକ୍ ଆଣ୍ଡ ଜିଲ୍ରୁ ଆଉ ବାଛି ଅଲଗା, ମାନେ ତୁମେ ପଢ଼ିକି ସେଠାରୁ ନିଜେ ବାଛିକି ଲେଖିବ। ଯେମିତି ଆଉ କ'ଣ କ'ଣ ରାଇମିଂ ୱାର୍ଡ଼ସ୍ ହେବ? Rhyming words is rhyming words, rhyming words କ'ଣ ହେବ ଦେଖ। ଜିଲ୍ ହିଲ୍ ହେବ ନା ନାହିଁ? ଜିଲ୍ ହିଲ୍ ହେବ କି ନାହିଁ? ତାପରେ ଅଛି ଡାଉନ୍ କ୍ରାଉନ୍, ଡାଉନ୍ କ୍ରାଉନ୍ ହେଲା। ତାପରେ ଆଉ କ'ଣ ହେବ? ୱାଟର ଆଫ୍ଟର ବା ଆଫ୍ଟର ୱାଟର ହେଲା। ତୁମର ଏଇ ତିନିଟା ହେଉଛି କ'ଣ? ରାଇମିଂ ୱାର୍ଡ଼ସ୍। ବୁଝିଲ ପିଲାମାନେ? ଏତିକିରେ ଆଜି ତୁମର ଟପିକ୍ ଶେଷ ହେଲା। ଆକ୍ଟିଭିଟି 1, ଆକ୍ଟିଭିଟି 1 2 ତୁମେ କଲ, ଆଉ ୱାର୍କସିଟ୍ର 1 ହେଉଛି ସେତିକି ତୁମର ଟାସ୍କ ଦେଇଛି। ଏତିକି ବୁଝିକି ପଢ଼ିବ ଆଉ କେମିତି ଲାଗିଲା ମୋତେ ଜଣାଇବ।